ଯେଉଁ ପଲିଟିକାଲି ପାର୍ଟିର ରାଜନୈତିକ ଦଳର ଯେତେବେଳେ ନିର୍ବାଚନୀ ଇସ୍ତାହାର ବାହାରେ, ସେତେବେଳେ ଶିକ୍ଷା ବ୍ୟବସ୍ଥା ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୁଏ, ଶିକ୍ଷା ବ୍ୟବସ୍ଥା ନେଇକି ମଧ୍ୟ ଅନେକ କଥା କହନ୍ତି। ତ ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ଇଏ ରାସ୍ତା ନିଆଳିରୁ କଟକ ଯାଉଛି ଆଉ ଇଏ ବସ୍ ନିଆଳିରୁ କଟକ ଯାଉଛି। ଏଠି ରାସ୍ତାରେ କିଛି କଲେଜ ରହିଛି, ଅଡ଼ଶପୁର କଲେଜ। ଅଡ଼ଶପୁର କଲେଜକୁ ମଧ୍ୟ ଛାତ୍ରୀମାନେ ଯାଉଛନ୍ତି, ଛାତ୍ରମାନେ ଯାଉଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ କେତେ ଭଲ ବ୍ୟବସ୍ଥା ତାଙ୍କ ନିର୍ବାଚନ ମଣ୍ଡଳୀରେ। ଆପଣ ଅଡ଼ଶପୁର କଲେଜରେ ପଢୁଛନ୍ତି?
ଆଜ୍ଞା।
କୋଉ ଇୟର?
+3 second year.
Vote ଦେଲେଣି?
ନା, ଭୋଟ ଦେଇନି।
ଦେଇନାହାନ୍ତି। ତ ଏଥର ଫାର୍ଷ୍ଟ ଟାଇମ୍ ଦେବେ?
ଆଜ୍ଞା।
କିଛି ଲାଗେ କି ନିର୍ବାଚନୀ ଜିନିଷ ଛାତ୍ରଛାତ୍ରୀଙ୍କ ପାଇଁ ଦରକାର, ଜାଣିବା ଦରକାର? ଜାଣିଛନ୍ତି ନିର୍ବାଚନୀ ମାହୋଲ କିଛି ଜାଣିଛନ୍ତି?
କିଛି ଜାଣିନି।
ଆପଣ ଅଞ୍ଚଳ ନେତାମାନଙ୍କୁ ଚିହ୍ନିଥିବେ?
ଜାଣିଛି।
ଆଚ୍ଛା, କାହାକୁ ଚିହ୍ନିଛନ୍ତି?
ଏମଏଲଏଙ୍କୁ ଚିହ୍ନିଛି, ପ୍ରମୋଦ କୁମାର ମଲ୍ଲିକ। ସରପଞ୍ଚଙ୍କୁ ଚିହ୍ନିଛି, ମାନେ ମଞ୍ଜୁଲତା ପଣ୍ଡା, ଏମିତି କିଛି ଜଣଙ୍କୁ ଚିହ୍ନିଛି।
ଆଚ୍ଛା, ତ ଆପଣ ଯେତେବେଳେ ଏଥର ଭୋଟ ଦେବେ, ତ ନେତାମାନେ ତ ଆପଣ ସାଙ୍ଗେ କଥା ହେଲେଣି କି ଆମକୁ ଭୋଟ ଦବ କି ରାଜନୀତିକ ଦଳ?
ନା, କିଛି କଥା ହେଇନି।
ଯଦି କଥା ହେବେ, ଆପଣ କ'ଣ ପ୍ରଶ୍ନ ପଚାରିବେ?
ମୁଁ ପ୍ରଶ୍ନ ପଚାରିବି କି ଏତିକି କି ଯୋଉ ବ୍ୟବସ୍ଥା ଆମ ପାଇଁ ଲାଗୁ ହଉନି କି କାମ କରୁନି, ଦେନ୍ ଆମେ କେମିତି ସେ ବ୍ୟବସ୍ଥାକୁ ଭୋଟ ଦେଇପାରିବୁ?
ଯେମିତି?
ଯେମିତିକି ଆମକୁ କିଛି ପ୍ରାୟୋରିଟି ମିଳୁନି, ପାଠପଢ଼ା ଇଏ ସେ କି କିଛି ପ୍ରୋବ୍ଲେମ୍ ହେଉନି। ଆମ ସ୍କୁଲ ଏବେ 5T ହେଇଛି ନା, ଦେନ୍ ଆମ ଟାଇମ୍ରେ ଯଦି ଥାନ୍ତା, ଦେନ୍ ଆମେ ଆହୁରି ଭଲ ଏଜୁକେଟେଡ଼ ହେଇପାରିଥାନ୍ତୁ। ତ ଆମକୁ ମିଳୁନି। ଆମେ ଭଲ ଏଜୁକେଟେଡ଼ ହେବା ପାଇଁ ଅଲଗା କଲେଜ ବହୁତ ବାଟ ଟ୍ରାଭେଲ୍ କରିକି ଆସୁଛୁ। ଦେନ୍ ସେଇଟା ପ୍ରୋବ୍ଲେମ୍ ହେଉଛି। ସେ ପ୍ରୋବ୍ଲେମ୍ ତ ସଲ୍ୟୁସନ୍ ଆମକୁ ମିଳୁନି ନା, ସେଥିପାଇଁ ପ୍ରୋବ୍ଲେମ୍ ଲାଗୁଛି। ଦେନ୍ ବାବା ମା ବି ଏତେ, ଗୋଟେ ଝିଅଟାକୁ ଯେତେ ଯାହା ହେଲେ ରେଷ୍ଟ୍ରିକ୍ସନ୍ ରହୁଛି ନା, କିନ୍ତୁ ବାବା ମା ଏତେ ବାଟ କରି, ଏତେ ବାଟ ବସ୍ରେ ଛାଡ଼ୁଛନ୍ତି, ତାଙ୍କ ମନରେ ବି ଭୟ ରହୁଛି ଯେ
କେତେ ସମୟ ଲାଗିଯାଉଛି ଆପଣଙ୍କୁ? ହଁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଗକୁ। କେତେ ସମୟ ଆପଣଙ୍କୁ ଲାଗିଯାଏ?
25 ମିନିଟ୍ ଲାଗେ ମ୍ୟାକ୍ସିମମ୍। ଅଛି ବାଟରେ ଗାଡ଼ି ଫାଡ଼ି ଟ୍ରବଲ୍ ଅଛି ବହୁତ ସମୟ।
ସବୁଦିନ ଆପଣ ଏଇ ବସ୍ରେ?
ଆଜ୍ଞା।
କଷ୍ଟ ହୁଏ। ତ ଆପଣ କ'ଣ ଚାହାନ୍ତି, ଯଦି ଏଥର ଯିଏ ଏମଏଲଏ ଯିଏ ଷ୍ଟାଣ୍ଡ କରିବେ, ଆପଣ ପାଖକୁ ଗଲେ ଆପଣ ତାଙ୍କୁ କ'ଣ ପ୍ରଶ୍ନ କରିବେ?
ମୁଁ କହିବି, ମୁଁ ତାଙ୍କୁ ପର୍ସନାଲି ପ୍ରଶ୍ନ କରିବାକୁ ଚାହୁଁଛି, ମୋ ପାଠ ଏଇ ଇଲେକ୍ସନ୍ ଡ୍ୟୁଟି ଆପଣ ଯେଉଁ କରୁଛନ୍ତି, ମୋର କିଛି ଲାଭ କି? ପର୍ସନାଲି ମୋ ଲାଇଫ୍ ଆଉ କ୍ୟାରିୟର ବିଷୟରେ ମୋର କିଛି ଲାଭ ହେବ କି? ଦେନ୍ ମୁଁ ତାଙ୍କୁ ଭୋଟ
ଏଇ ପ୍ରଶ୍ନ ଇଏ ସାଧାରଣ ଭୋଟରଙ୍କର। ଆପଣ କୋଉଠି ଅଡ଼ଶପୁରରେ ପଢୁଛନ୍ତି?
ଆଜ୍ଞା।
ୟା ପୂର୍ବରୁ ତ ଭୋଟ ଦେଇଥିବେ ଆପଣ, ଏବେ ବି ପୁଣି ଆଉଥରେ ଭୋଟ ଦେବେ। ତ ରାଜନେତା ମାନେ ଆପଣଙ୍କୁ କ'ଣ ପଚାରନ୍ତି ଆଉ ଆପଣ ତାଙ୍କୁ କିଛି ପ୍ରଶ୍ନ ପଚାରିବେ କେବେ ସୁଯୋଗ ମିଳିଛି ଆପଣଙ୍କ ନେତାମାନଙ୍କୁ?
ସୁଯୋଗ ତ ମିଳିନି, କିନ୍ତୁ ସୁଯୋଗ ମିଳିଲେ ଆମେ ପଚାରିବାକୁ ଚାହୁଁ। ଯେଉଁ ସବୁ ମାନେ ପଢ଼ା କ୍ଷେତ୍ରରେ ତ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯେମିତିକି ମାନେ କାଷ୍ଟିଜିମ୍ ଯେଉଁ ରଖିଛନ୍ତି, ଯେଉଁ ମାନେ ସବୁଥିରେ SC ST ପିଲାଙ୍କୁ ଦେଉଛନ୍ତି ସମାନ, କିନ୍ତୁ ଆମର ଜେନେରାଲ ପିଲା ଯେହେତୁ ଆମର ମାର୍କ ରହିକି ବି ଆମେ ସେଇଟା ଯେଉଁ ହେଇପାରୁନି, ସେଇଟା ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍। ସେଇ ଗୋଟାକ ଯଦି କିଛି, ହଁ, ସେମାନଙ୍କୁ ବି ଦେବା ଦରକାର, ମୁଁ କହୁନି, କିନ୍ତୁ ଏଇଟା ଯେଉଁ ଅଧିକ ରହୁଛି, ଆମେ ମାର୍କ ରହୁଛି 90% ରଖିକି ବି ଆମେ ସେଇଟା
ତ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ରିଜର୍ଭେସନ ବ୍ୟବସ୍ଥା ହେବା କଥା। ଛାତ୍ରଛାତ୍ରୀଙ୍କୁ କେବେ କିଏ ପଚାରେ ନା ସେ ସମୟ ମିଳେନି ଛାତ୍ରଛାତ୍ରୀଙ୍କୁ ପଚାରିବାର?
କେବେ ପଚାରିବା ତ ସୁଯୋଗ ମିଳିନି, ଆମେ କିଛି
ଆପଣଙ୍କୁ କହିବାକୁ ବି ସୁଯୋଗ ମିଳିନାହିଁ? ଆଚ୍ଛା।
ଖାଲି ଇଲେକ୍ସନ୍ ବେଳକୁ ଖାଲି କହିଲେ, ମାନେ ପଇସା ଦେଇଦେଲେ ଆମେ କରିବୁ। ମାନେ କ'ଣ ଆମର ତ ତମେ ତ ଆମ ପାଇଁ କିଛି କରୁନ ନା, କହିଲେ ଖାଲି ଇଲେକ୍ସନ୍ ପାଇଁ ପଇସା ଦେଇଦେଲେ ଲୋକ, ତମେ ଭୋଟ କିଣିବା ପାଇଁ ପଇସା ଦେଇ ଦେଉଛ ତ।
ଇଏ ସାଧାରଣ ଯୁବବର୍ଗଙ୍କ କଥା, ଯେଉଁମାନେ ପାଠ ପଢ଼ୁଛନ୍ତି। ତାଙ୍କ କହିବା କଥା କି ତାଙ୍କୁ ସୁଯୋଗ ମିଳେ ନାହିଁ ତାଙ୍କୁ କିଏ ପଚାରିବାର ବା ତାଙ୍କୁ କିଏ ପଚାରନ୍ତିନି ବା ନିଜର ମତ ରଖିବା ପାଇଁ ମଧ୍ୟ ସେ କେବେ ସୁଯୋଗ ପାଆନ୍ତି ନାହିଁ। ପୁରୁଷ ଯାହା କହୁଥିଲେ ହୁଏତ ମହିଳା ତା ଭୋଟ ଦେଇ ଦେଉଥିଲେ, କିନ୍ତୁ ଏବେ ତା ସମୟ ନାହିଁ, ସମୟ ବଦଳିଛି। ଏବେ ମହିଳାମାନେ ନିଜେ ବାଛୁଛନ୍ତି କି ସେ କାହାକୁ ଭୋଟ ଦେବେ, କିଏ ବି ତାଙ୍କ ନେତାମାନେ। ଯେତେବେଳେ ଆମେ ବସ୍ରେ ଯାଉଛୁ, ବସ୍ରେ ମହିଳା ଯାତ୍ରୀମାନେ ବି ଯାଉଛନ୍ତି, ନିଆଳିରୁ କଟକ ଯାଉଛନ୍ତି, କିଏ ଡାକ୍ତରଖାନା ଯାଉଛନ୍ତି, କିଏ ନିଜ ଘରକୁ ଯାଉଛନ୍ତି, କିଏ କର୍ମକ୍ଷେତ୍ରକୁ ଯାଉଛନ୍ତି, ଭିନ୍ନ ଭିନ୍ନ ଜାଗା ଯାଉଛନ୍ତି ଏଇ ମହିଳାମାନେ। ମହିଳାମାନେ ନିର୍ବାଚନକୁ ନେଇକି କ'ଣ ଭାବନ୍ତି, ବିଶେଷ କରିକି ନିଆଳି ନିର୍ବାଚନ ମଣ୍ଡଳୀକୁ ନେଇକି ତାଙ୍କ ମନରେ କ'ଣ ଚାଲୁଛି, ତାଙ୍କ ନେତାକୁ ନେଇ କ'ଣ ଚାଲୁଛି, ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କର ମନର କଥା। ଆଜ୍ଞା, ନିର୍ବାଚନରେ ମହିଳାଙ୍କ କଥା ରାଜନେତାମାନେ ଶୁଣନ୍ତି? ଆପଣମାନଙ୍କ ସହିତ କେବେ କଥା ହେଇଛନ୍ତି ରାଜନେତାମାନେ?
ନାଇଁ ଆଜ୍ଞା, ମୁଁ କେବେ କଥା ହେଇନାହାନ୍ତି। ମୁଁ କେବେ ଇଲେକ୍ସନ୍ ବିଷୟରେ କିଛି କଥା କାହା ସହିତ।
ଆପଣଙ୍କ ଅଞ୍ଚଳରେ ବି ନେତାମାନେ ଯେତେବେଳେ ଯାଆନ୍ତି ପ୍ରଚାର କରିବା ପାଇଁ କି ମହିଳାମାନଙ୍କର ଶୁଣିବା, ମହିଳାମାନେ କ'ଣ କହୁଛନ୍ତି, ଗୁରୁତ୍ୱ ଦିଆଯାଏ ମହିଳାମାନଙ୍କୁ ନା ଗୁରୁତ୍ୱ କିଏ ଦିଅନ୍ତିନି?
ନାଇଁ, ଗୁରୁତ୍ୱ ବହୁତ ଦିଆଯାଏ ମହିଳାମାନଙ୍କୁ। ନିଆଳି ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱ ଦିଆଯାଏ।
ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି?
କଟକ।
କଟକ। ଭୋଟ ଦିଅନ୍ତି ସବୁଥର? ଭୋଟ ଦିଅନ୍ତି ସବୁଥର?
ହଁ, ଭୋଟ ଦିଉ।
ଦିଅନ୍ତି। ଆଉ ନେତାମାନଙ୍କୁ କେବେ ଦେଖିଛନ୍ତି ଆପଣ ଯାହାକୁ ଭୋଟ ଦେଉଛନ୍ତି ସେ ନେତା କେମିତିଆ, କେବେ ଦେଖିଛନ୍ତି ସେ ନେତାମାନଙ୍କୁ?
ନେତା କ'ଣ, ଯିଏ ଧର ସରପଞ୍ଚ, ଗୋଟେ ସରପଞ୍ଚ ଯିଏ ଅଛି ଆସିଲେ, MLA ଯିଏ ଆସିଲେ, ଆମର ପ୍ରମୋଦ ମଲ୍ଲିକ MLA ଆସିଲେ, MLA ଆସିଲେ ତାଙ୍କୁ ବି ଭୋଟ ଦିଅ। ଏମିତି ଗାଁକୁ ଆସନ୍ତି ଆଉ।
ଆଚ୍ଛା, ଆପଣମାନଙ୍କର ସବୁ ସୁବିଧା ଆପଣ ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କର?
ହଁ, ସବୁ ତ ସେମିତି ଚାଲିଛି ଆଉ ସୁବିଧା ଅସୁବିଧା କ'ଣ ଆଉ।
ମାନେ କେବେ ଲାଗିନି କି ମୋର ଏଇ ଦୁଃଖଟା କିଏ ନେତା ଦୂର କରିଦିଅନ୍ତେ କି?
ନାଇଁ ମ, ଆଜି ସେମାନେ କିଏ ଦୂର କରିବେ କହିଲେ ଶୁଣିଲେ। ଏ ବଡ଼ ବଡ଼ ନେତା ଯିଏ ସେମାନଙ୍କ ପାଖକୁ ଆସିଲେ ନା ଆମ ପାଖକୁ ଆସିଲେ ଭଲ ମନ୍ଦ କି ଆମ କ'ଣ ଦୁଃଖ ଦୂର କରିବେ କଷ୍ଟ, ଏଇଭଳିଆ ଆଉ କ'ଣ।
ମାନେ ସାମାନ୍ୟ ଲୋକଙ୍କର, ସାଧାରଣ ଲୋକଙ୍କର ଦୁଃଖ କିଏ ଶୁଣନ୍ତିନି?
ନା।
ଆପଣ ଆପଣଙ୍କ ଦୁଃଖ ଜଣାଇବା ପାଇଁ କାହା ପାଖକୁ ଯାଆନ୍ତି?
ଆମେ କାହା ପାଖକୁ ବି ଯାଉନୁ, କାହିଁ ଯିବୁ? ତାଙ୍କ ନେତା ସେମାନଙ୍କ ବୁଝିବେ ତାଙ୍କର, ଆଉ ସେ ଆମ କଥା କିଏ ଶୁଣିବେ କି?
କାହାର, ମାନେ କାହା କଥା କହୁଛନ୍ତି? ମାନେ ତାଙ୍କ ସାଙ୍ଗରେ ଯୋଉ ନେତାମାନେ ବୁଲୁଛନ୍ତି?
ହଁ।
ଆପଣମାନଙ୍କୁ କେବେ କିଏ ପଚାରନ୍ତି କି ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ସୁବିଧା କ'ଣ ଦରକାର? ନିର୍ବାଚନ ପୂର୍ବରୁ କିଏ ପଚାରନ୍ତି ନା ନାଇଁ?
ନା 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 ନା, କେହି ପଚାରନ୍ତିନି ନା।
କିନ୍ତୁ ଆପଣ ଭୋଟ ଦିଅନ୍ତି?
ହୁଁ, ଭୋଟ ଦିଅ ଆମେ।
ଆଜ୍ଞା, ଆପଣ କୋଉଠିକି ଯାଉଛନ୍ତି ଆଜ୍ଞା?
କଟକ ଯାଉଛି, କଟକ ଯାଉଛି।
ଘର ଆପଣ କଟକ ନା କାମ ଅଛି?
ନାଇଁ, କାମ, ମେଡ଼ିକାଲ ଯାଉଛୁ।
ମାନେ ଏଠି ମେଡିକାଲ ବ୍ୟବସ୍ଥା ଠିକଠାକ ଅଛି ନିଆଳିରେ ନା ଆବଶ୍ୟକ ପଡ଼େ କଟକ ହିଁ ଯିବାକୁ ପଡ଼ିବ?
ନାଇଁ, ମେଡ଼ିକାଲ ଅଛି, ଅଡ଼ଶପୁର ଅଛି। ଘର ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତିଆରି ହେଉଛି, ସବୁଠି ସୁବିଧା ଅଛି ଏବେ। ତ ଅଧିକା ସିରିୟସ୍ ହେଲେ କଟକ ଯିବାକୁ ପଡ଼େ ନା, ପେସେଣ୍ଟ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଲା ପରେ ମେଡ଼ିକାଲ ଯିବାକୁ ପଡ଼ୁଛି କଟକ। ସେଥିପାଇଁ ତ ଏଠି ତ ସବୁ ଟ୍ରିଟମେଣ୍ଟ ହେଇପାରିବ ନା, ଅଡ଼ଶପୁର ହଉ ବା ପ୍ରାୟ ପାଖାପାଖି ହଉ, ଯାହା ବି ହେଲେ ମେଡ଼ିକାଲ କଟକ ଯିବାକୁ ପଡ଼ିବ।
ନିଆଳିରେ ଯୋଉ ମେଡିକାଲ ଅଛି ସେଇଠି ସୁବିଧା ମିଳିଯାଏ ନା ଲାଗେ କି ନାଇଁ ଏଇ ସୁବିଧା ମୁଁ ହଇରାଣ ହେଇଗଲି, ଏଇ ସୁବିଧା ଏଠି ଦରକାର?
ଆମେ ନିଆଳି ବେଶୀ ଯାଉନୁ, ବେଶୀ ଅଡ଼ଶପୁର ଯାଉ।
କାହିଁକି ନିଆଳି ଯାଆନ୍ତିନି?
ନାଇଁ, ଅଡ଼ଶପୁର ପାଖ ଆମକୁ ହୁଏ ନା, ସୁବିଧା ସେଥିପାଇଁକା ଆଜ୍ଞା।
ଅଡ଼ଶପୁର ମେଡିକାଲ କ'ଣ ବଡ଼ ନା ନିଆଳି ମେଡିକାଲ ବଡ଼?
ଅଡ଼ଶପୁର ଟିକେ ବଡ଼ ନିଆଳି ଠାରୁ ଲାଗେ ଆଜ୍ଞା।
ସେଇଠି ସବୁ ସୁବିଧା ହେଇଯାଏ ଅଡ଼ଶପୁରରେ?
ସୁବିଧା ତ ଆହୁରି ସୁବିଧା ଏବେ ହେଇଗଲାଣି, ନଥିଲା ସେଟା ସୁବିଧା ଅଡ଼ଶପୁରରେ, ଏବେ ସୁବିଧା ହେଇଗଲାଣି।
ଆପଣ ଆପଣଙ୍କ ଅଞ୍ଚଳର MLA କୁ ଭେଟନ୍ତି ବା ନେତାଙ୍କୁ ଭେଟନ୍ତି, କ'ଣ କହିବେ ଆପଣଙ୍କ ଛୋଟ ଛୁଆଙ୍କ ପାଇଁ ବା ମେଡିକାଲ ପାଇଁ କିଛି କହିବେ ନା ଆପଣଙ୍କ କଥା କିଏ ଶୁଣିବେ ନାହିଁ?
ନାଇଁ, ମୁଁ କହିବି କି ଆମର ଏଇ ପାଖାପାଖିରେ ଶିଶୁମାନଙ୍କ ପାଇଁ, ଯେମିତି ଶିଶୁ ବହୁତ କ୍ରିଟିକାଲ ହେଇଯାଉଛନ୍ତି, ମେଡ଼ିକାଲ ଦରକାର ପାଖାପାଖି, ସେଟା କରିବା ଦରକାର। କଟକ ଗଲେ ଆମକୁ ବହୁତ କଷ୍ଟ ହଉ ନା, ଦୂର ବାଟ ହେଇଯାଉଛି, ସେଥିପାଇଁକା।
ଇଏ ମହିଳାଙ୍କ କଥା, ପିଲାଙ୍କ କଥା, ଇଏ ସମସ୍ୟା ଏକ ବଡ଼ ସମସ୍ୟା। ହୁଏତ ସମସ୍ୟାକୁ ଶୁଣିବା ପାଇଁ କାହା ପାଖରେ ବେଳ ନଥିବ ବା ରାଜନେତାମାନେ ହୁଏତ ଗୁରୁତ୍ୱ ଭାବୁନଥିବେ। ନିର୍ବାଚନ ସମୟରେ ସେମାନେ ଗୁରୁତ୍ୱ ଭାବିବେ, କାରଣ ଭୋଟ ଦରକାର, କିନ୍ତୁ ହୁଏତ ନିର୍ବାଚନ ସରିଲା ପରେ ଆଉ ଦେଖା ଦର୍ଶନ ମିଳୁନଥିବ, କାରଣ ଏହି ମହିଳାମାନେ ନିଜ ସମସ୍ୟା କହିବା ପାଇଁ ଯାଇପାରନ୍ତି ନାହିଁ ସେଇ ନେତାମାନଙ୍କ ପାଖକୁ।